ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସଣ୍ଡେ, ତ ଏବେ ଟାଇମ୍ କେତେ ହେଲା? 12ଟା ହେଲାଣି। ତ ଚାଲନ୍ତୁ, ଏବେ ମୋ ହଜବେଣ୍ଡ ଆଜି ଘରେ ଅଛନ୍ତି, ସଣ୍ଡେ ତ ସେଥିପାଇଁ ସେ ଆଜି ମାଛ ତରକାରୀ କରିବେ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ହଜବେଣ୍ଡ କେମିତି ମାଛ ତରକାରୀ କରୁଛନ୍ତି। ତ ଟେଷ୍ଟ କରିସାରିଲା ପରେ ମୁଁ ପରେ କହିବି କେମିତି ମାଛ ତରକାରୀ ହେଉଛି। ତ ଏବେ ଚାଲନ୍ତୁ ଦେଖିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଚାଲନ୍ତୁ, ମୁଁ ପରେ କହିବି ଆପଣଙ୍କୁ କେମିତି ରୋଷେଇ ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେବଙ୍କ ହାତରେ ରୋଷେଇ। ଏବେ କ'ଣ ପଇଲା ସାର୍?
ଏବେ ମସଲାଟା ପକେଇବା।
ମସଲାଟା ଠିକ୍ ଅଛି। ଭଲ ଭାବରେ ଦେଖନ୍ତୁ ଲୋକ, ମୋ କିଚେନ୍ କେତେ କତରା ହେଇଛି। ପୁଅ ପିଲା ରୋଷେଇ କଲା ମାନେ କେତେ କତରା ଦେଖନ୍ତୁ। ଏବେ କ'ଣ ପଡ଼ିଲା ମସଲା?
ଓନ୍ଲି ଫୋକସ୍ ଅନ୍ ସବଜି, ଡୋଣ୍ଟ ଇଆଡ଼େ ସିଆଡ଼େ।
ଅଧା ଇଂଲିଶ ଅଧା ଓଡ଼ିଆ।
ଝିଅ।
ଠିକ୍ ଅଛି।
ପ୍ରାପ୍ତି ପଳିଆ। ଏବେ ଅଦା ରସୁଣଟା ପୋଡ଼ା ପକେଇଛି, ବୁଝିଲେ? ଅଦା ରସୁଣ କିଛି ସମୟ ଗଲା ପରେ, ହେଲା ପରେ, ସିଝିଲା ପରେ ଆଉ ତାପରେ ଟିକେ ମସଲା ପକେଇବା। ମସଲା ପକେଇ ସାରିଲା ପରେ ସବଜି ରେଡ଼ି।
ଠିକ୍ ଅଛି, କରନ୍ତୁ।
ପ୍ରାପ୍ତି, ଇଏ ହେଉଛି ମୋ ଗେଲି ଝିଅ। ଇଏ ହେଉଛି ମୋ ଗେଲି ଝିଅ ପ୍ରାପ୍ତି। ଇଏ ଭାରି ଚଗଲା, ଇଏ କାହା କଥା ଶୁଣୁନି, କିଛି ଖାଉନି, ପତଳି ହେଇଛି, ପତଳି ହେଇଛି।
ଆଜି ବାପା ମାଛ ତରକାରୀ କରିଛନ୍ତି ତ ଝିଅ ଆଜି ଖାଇବ।
ଝିଅ ଖାଇବ ଆଜି? ଖାଇବୁ ମାଛ ତରକାରୀ?
ଠିକ୍ ଅଛି, ମୁଁ ଏବେ ଦେଖୁଛି ଆପଣଙ୍କ ତରକାରୀଟା।
ଯା ବୁଲିଆ, କବାଟ ଦିଆ। ଝିଅ କବାଟ ଦିଆ।
ପଳେଇନି ଛୁଆ। ଏବେ କ'ଣ ପଡ଼ିବ ସାର୍, ଟିକେ କହିଦେବେ। ହୁଁ। ପାପା, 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 ପାପା ରୋଷେଇ କରୁଛି ଦେଖ। ମ୍ୟାଗି ଅଛି, ଖା।
ଟିକେ କମ୍ ରାଗ ଖାଉ ସେଥିପାଇଁ, ମୋ ସ୍ତ୍ରୀ କମ୍ ରାଗ ଖାଏ ସେଥିପାଇଁ।
ମୁଁ କାଳେ କମରା ତମେ ବହୁତ ରାଗ ଖାଅ।
ହଁ,
ଶୁଖିଲା ଲଙ୍କା କି ମାଛ ପକା ମୁଁ କାହିଁ ଜାଣିନି, ଫାର୍ଷ୍ଟ ଟାଇମ୍ ତମ ପାଖରୁ ଶୁଣୁଛି।
ତମ ଗାଁରେ ପକାନ୍ତିନି, କିନ୍ତୁ ଆମ ଗାଁରେ ପକାନ୍ତି। ନୋ ପ୍ରୋବ୍ଲେମ୍, ତେଣୁକରି ମୁଁ ପକେଇ, ତମେ ନ ଖାଇବା ମୁଁ ଖାଇଦେବି। ପରିସ୍ଥିତି ଭଲ ଭଲ ଦିଶୁଛି, ନାଲ ନାଲ ଦିଶୁଛି। ତରକାରୀଟା ଲାଲ ହେବ, ଟେନସନ୍ ନାହିଁ, ଟେଷ୍ଟ ବି ଲାଗିବ।
କିଚେନଟା କୁଆଡ଼େ ହେଇଛି ଦେଖନ୍ତୁ, ଗନ୍ଦା ଗନ୍ଦା।
ଚିକେନ ଦେଖିବନି ଏନି, only look it sabzi, don't
ହଁ, ଠିକ୍ ଅଛି, ଏବେ ସବଜିର ଫୋକସ୍।
ମସଲା। ଆରେ
ହଁ, ମସଲା ଟିକେ ଶୁଙ୍ଘି ଦେଖି ବାପ।
ଆରେ, ବହୁତ ସୁନ୍ଦର।
ଖାଇଲା ବେଳେ ମୁଁ ଆପଣଙ୍କୁ କହିବି ତରକାରୀଟା କେମିତି ହେଇଛି।
ଏବେ ମସଲାଟା ଅଧା ସିଝିଛି। ଏବେ ମୁଁ ଆଳୁର ଅଧା ସିଝେଇବି, ଆଳୁ ପକେଇକି ଅଧା ସିଝେଇବି।
ହଁ।
ଆଳୁ ପକେଇଦେଲି।
ହୁଁ।
ଆଳୁକୁ ଟିକେ ଘାଣ୍ଟି ଦେମି ମସଲା ସହିତ, କାରଣ ଘାଣ୍ଟି ଦେଲା ପରେ ମସଲାଟା ଆଳୁ ଭିତରେ ପଶିବା ଦରକାର।
ହଁ, ଥାଉ, ଏବେ ଢଙ୍କଣି ଢଙ୍କା ଦିଅନ୍ତୁ।
ଏବେ ଢାଙ୍କୁଣୀ ଢଙ୍କେଇ ଦିଆଯିବ, କାରଣ ଆଳୁ ସିଝିବ, ମସଲା ସିଝିବ। ଓକେ,
ଠିକ୍ ଅଛି। ଆପଣ ଆଉ କିଛି କହିବାକୁ ଚାହାନ୍ତି କି ମୋ ଭିଉଅର୍ସ ମାନଙ୍କୁ?
ମୁଁ ଏହା କହିବାକୁ ଚାହୁଁଛି, ଆମେ 10 ମିନିଟ୍ ପରେ ପୁଣି ଫେରିବା, ଓପନ୍ କରିବା ଢାଙ୍କୁଣୀ।
ହଁ, 10 ମିନିଟ୍ ପରେ ମସଲା ଯଦି ଜଳିଯାଏ?
କିଛି ହେବ, ନୋ ପ୍ରୋବ୍ଲେମ୍, ସାଉଣ୍ଡ କମ୍ କରିଦେବି, କମ୍ କରିଦେବି।
ହଁ, ଆପଣ ଏବେ କୁଆଡ଼େ ଯାଉଛନ୍ତି? ରୋଷେଇ କରୁ କରୁ କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ମୋ ଝିଅ ଏବେ କ'ଣ କରୁଛି। ହଁ, ତାପରେ ଆପଣ ଦେଖେଇବେ ନା? ଦେଖ, ବ୍ରେକ୍ରେ ଖାଲି ବୁଲାବୁଲି ହବ।
ଏବେ ବ୍ରେକ୍, 5 minute break,
ହଁ, ବ୍ରେକ୍ରେ ଖାଲି ବୁଲିବନି, ରୋଷେଇ ବସେଇ ଖାଲି ବୁଲନ୍ତି ନା।
मिलेंगे ब्रेक के बाद।
ହୁଁ।
प्लीज प्लीज जुड़े रहे हमारे साथ।
हिंदी में मत बोलो, उड़ीसा का भाषा में बोलो। हम लोग का उड़िया है, उड़ीसा भाषा को। हाँ, कितना टाइम के बाद जुड़ेंगे फिर?
5 ମିନିଟ୍ ପରେ ଦେଖା ସାକ୍ଷାତ ହେବ ପୁଣି ରୋଷେଇ ଘରେ ମାଛ ସହିତ।
ହଁ, ମୁଁ ଆପଣମାନଙ୍କୁ ଆଜି କହିବି ଖାଇକି କେମିତି ହେଇଛି, ହେଲା। ଠିକ୍ ଅଛି।
ମସଲାର ପରିସ୍ଥିତି ଦେଖିବା କ'ଣ। ଏବେ ମସଲା ଖୋଲା ହେଲା।
ମାଛ ପକେଇ ଦିଅ। ପାଣି।
କ'ଣ ବି
ଏ ଦରବାଜା ଦଉନା ଦିଦି। ଆପଣ କେତେ ଦଉଛନ୍ତି?
ଚାଲନ୍ତୁ ଏବେ ଟିକେ ଖୋଲିକି ଦେଖିବା। ଦେଖନ୍ତୁ କଲର୍ କେମିତି ଲାଗୁଛି ଆପଣଙ୍କୁ ତରକାରୀ।
ଢଙ୍କେଇ ଦଉନ, ଆଉ ଟିକେ ସିଝା। ଢଙ୍କେଇ ଦେ, ଆଉ ଟିକେ ସିଝାଉ।
ଆଉ ଟିକେ ସିଝାଉ ତରକାରୀ। ଆଳୁ ସିଝିନି, ସେଥିପାଇଁ ଆଉ ଟିକେ ଢଙ୍କେଇ ଦିଆଗଲା।
ହେଇଗଲା ନା? ଆଳୁ ସିଝିଲା ନା ଦେଖୁନ, ସିଝା। ହଁ, ଢଙ୍କେଇ ଦିଅ, ଢଙ୍କ।
ଆଉ ଟିକେ ଢଙ୍କେଇଦବା।
ହେଇଗଲା ନା? ଆଳୁ ସିଝିଲା ନା ଦେଖୁନ, ସିଝା। ହଁ, ଢଙ୍କେଇ ଦିଅ, ଢଙ୍କ।
ଆଉ ଟିକେ ଢଙ୍କେଇଦବା।
ସିଝିଗଲା।
ଚମକୁଛି କିନ୍ତୁ।
ହେ, ପଡ଼ିଗଲା ବୋଲେ ଏଇଟା।
ଏବେ ପାଣି ପକେଇଦବା।
ରାତି ଖାଇବା ପାଇଁ, ଖାଇବା ପାଇଁ।
ଏବେ ଟିକେ ପାଣି ପକେଇବା ମସଲା ଅନୁସାରେ ଝୋଳ କରିବା ପାଇଁ।
30 रुपया डजन, 30 रुपया डजन। ଆଉ ଟିକେ ଦିଅ। ଏଇନାକେ ରାତ।
ରାତ ନାଗି ନୁହେଁ, ରାତ ଗନ୍ଧେଇ ଯିବ, ସେ ଅଣ୍ଡାଳୁଥିବ ବିଲାତି ମିଲାତି।
ଯେତିକି ମୁଣ୍ଡ ଗୋଟେ ଗୋଟେ ପକେଇଲନି, ଦିଟା ପକେଇଲନି।
ମୁଣ୍ଡ ଗୋଟେ ଥାଉଟା ପଡ଼ିବ ଯିବ, ନଷ୍ଟ ହେଇଯିବ।
ହୁଁ,
2 ଖଣ୍ଡ ମାଛ, ଖଣ୍ଡେ ମୁଣ୍ଡ ପକେଇଛି।
ଲାଞ୍ଜ ପକେଇବ।
ଲାଞ୍ଜ ପକେଇଛି।
ଆଉ ଖଣ୍ଡେ 2 ଖଣ୍ଡ ମାଛ ପକେଇବ। ଲାଞ୍ଜ।
ଖାଇଦେବା ନା ସବୁ।
ରଖ, ଯୋଉଟା ଖାଇ ଏଇଟା ପକ, ସେ ସାଇଜ ରଖ। ଧଣିଆ ପତ୍ର ପକେଇବ।
ଧଣିଆ ପତ୍ର ପଡ଼ିଲା। ମାଛ ପଡ଼ି ସାରିଲା ପରେ ଧଣିଆ ପତ୍ର ପକେଇଦେଲି। ଓକେ।
ଆଉ ଟିକେ ଗରମ ମସଲା।
ଗରମ ମସଲା ଅଛି, ଟିକେ ପକେଇଦେବା। ଗରମ ମସଲା ଟିକେ ପଡ଼ିଗଲା। କେମିତି ଦେଖାଉଛନ୍ତି ଆପଣ ଦେଖିକି କୁହନ୍ତୁ।
ରୁହ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ତରକାରୀଟା କେମିତି ହେଇଛି। ଦେଖନ୍ତୁ ତରକାରୀ କେମିତି ହେଇଛି କହିବେ।
କ୍ରିଏଟେଡ୍ ବାଇ ପରେଶ ସାହୁ।
ଦେଖନ୍ତୁ, ଏ ତରକାରୀଟା ଯେଉଁ ରୋଷେଇ କରୁଛନ୍ତି ସିଏ ହେଲେ ଏଇ ଆମ ରୋଷେଇଆ।
ମୁଁ ଆଜି ଦେଖ ପରେଶ ସାହୁ।
ଆପଣମାନଙ୍କୁ ଯଦି ଦରକାର ରୋଷେଇଆ ଫୋଷିଆ କିଛି ଡାକିବେ, ସେ ଯାଇକି ଆପଣଙ୍କ ଘରେ ରୋଷେଇ କରିକି ଦେଇକି ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ରୋଷେଇ କରି ଦେଇକି ଆସିବେ ନା ଆପଣ?
ଆଜ୍ଞା।
ଠିକ୍ ଅଛି। ଏବେ ଦେଖନ୍ତୁ ରୋଷେଇଟା କେମିତି ହେଇଛି ତରକାରୀ, ତାପରେ ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କରି କେମିତି।
ଖାଇତେ ପିଇତେ ଖାଇତେ ପିଇତେ ଗଣ୍ଡେ ଦେବେ, ପଇସା ନଦେଲେ ଚଳିବ, ରୋଷେଇ କରିକି ପଳେଇ ଆସିବ।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆଉ କହିବି କେମିତି ହେଇଛି ତରକାରୀଟା। ଠିକ୍ ଅଛି, ରଖୁଛି। ଆଉ ଆପଣଙ୍କୁ ବି କହୁଛି ତରକାରୀଟା କେମିତି ହେଇଛି। ମୁଁ ଦେଖନ୍ତୁ, ଆପଣ ଖାଇକି ବହୁତ ବଢ଼ିଆ ହେଇଛି। ଭଲ ହେଇଛି ନା? ମଝିରେ ମଝିରେ ଏମିତି ସ୍ୱାମୀ ହାତ ରନ୍ଧା ଖାଇବା କଥା ନା, ଡେଲି ନିଜେ କରିକି ଖାଇଲେ ଭଲ ଲାଗୁନି।
ଗୋଟେ ମାଛ
ମାମା ଏନେ ଏଇପଟିକା।
ଠିକ୍ ଅଛି, ଆମେ ଏବେ ଖାଉଛୁ।